ଲାଞ୍ଚ ନେଇ ଧରାପଡ଼ିଲେ ଜେଇ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜେଇ। କେନ୍ଦୁଝର ସଦର ବ୍ଲକର ଜେଇ ପ୍ରମୋଦ କୁମାର ପଣ୍ଡା। ସେ ଜଣେ ଠିକାଦାରଙ୍କ ନିକଟରୁ ବିଲ୍ କରିଦେବା ବାବଦକୁ 6000 ଟଙ୍କା ଏବଂ ଅନ୍ୟ ଜଣେ ନୂତନ ଠିକା କାମ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ କେନ୍ଦୁଝର ଭିଜିଲାନ୍ସ ନଗଦ ଟଙ୍କା ସହ ତାଙ୍କ କାର୍ଯ୍ୟାଳୟ ଭିତରୁ ଧରିଛନ୍ତି। ପ୍ରମୋଦ ପଣ୍ଡା ବରଦାପାଳ, କାଉଁରିକଳା ଓ ରାଇକଳା ପଞ୍ଚାୟତର ଜେଇ ଭାବେ ଦାୟିତ୍ୱ ନିଭାଇଥିଲେ। ଏହା ସହ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ଓ ଘର ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। Bureau report, Odia Trends.
ଆପଣ କାଢନ୍ତୁ, କିଛି ଅସୁବିଧା ନାହିଁ। ଆପଣ କାଢନ୍ତୁ।
ଆପଣ କାଢୁନାହାନ୍ତି।
ଆମେ
ମୋ ପଇସା ନେଇଥିବ। ଆଉ ପଇସା ମୋର ନିଜ ପଇସା, ମୁଁ ମୋ ସବୁ ପଇସା ମୋର।
ନିଜ ପଇସା କାଢନ୍ତୁ।
ମୋବାଇଲ।
ଆପଣ ମୋବାଇଲ ଦେଲେ ଦେବେନି ମୋ ମୋବାଇଲଟା?
ମୋବାଇଲ।
ମୋବାଇଲ।
ଆରେ, ତୁମର କୌଣସି ଜିନିଷ ନିଆ ହେବନି।
କଣ ହଉଛି ନା ପିଲାଳିଆ ଭଳିଆ? କେତେ କେସ୍ ହଉଛି ଆପଣଙ୍କ କେସ୍ ହବ।
ବହିବ ତାଙ୍କ କମ୍ଫର୍ଟ।
ଆପଣଙ୍କ ଜିନିଷ ଆପଣ
ସେ କାଗଜ କାଢ, ସେ କାଗଜଟା କଣ ଦିଅ, ଆମେ ଦେଖ।
ହଁ, ସେ
ଏଇଟା ଧୋଇବ ତ?
ହଁ, ତୁଳା ଖଣ୍ଡ ଦେଲୁ, ତୁଳା ଖଣ୍ଡ ଦେ, ପକେଟଟା ଟିକେ ଧୋଇଦେବା ନା, ତା ଜିନ୍ ପ୍ୟାଣ୍ଟଟା ନା।
ହାତରେ କାଟିବ, ମୁଁ ଏମିତି ଲୋକ।
ତମେ ଯେମିତି ହଉଛ ସେଇଥିପାଇଁ ଧରା ହଉଛି। କିଛି ନହେଲେ ତମେ ଠିଆ ହୁଅ।
ଆରେ, ତୁମର
ଆଜି ଆମର ଭିଜିଲାନ୍ସ ଷ୍ଟାଫ୍ ହେଲା, ମାନେ ଜେଇ ପ୍ରମୋଦ କୁମାର ପଣ୍ଡା, ସେ 11,000 ଟଙ୍କା ଲାଞ୍ଚ ନେଇଥିଲେ ଜଣେ ମଣ୍ଡପ। ଏଇଟା ହେଲା ଗୋଟେ କୃଷି ବା ଗୋଟେ କାମ କରୁଛି 2 ଲକ୍ଷ ଟଙ୍କା, ସେଇ ବାବଦ କୃଷି ବାବଦ 6000 ଟଙ୍କା ମାଗୁଥିଲେ ଏବଂ 6000 ଟଙ୍କା ଦେଲେ ତୁମକୁ କାମ ମିଳିବ ନାହିଁ, ତେଣୁ ତୁମେ ଆଉ 5000 ଦେବ। ତେଣୁ 6 5 11,000 ଟଙ୍କା ଟୋଟାଲ୍ ସେ ଲାଞ୍ଚ ମାଗିଥିଲେ। ତେଣୁ ସେଇ ବାବଦରେ ଆମ ଏସ୍ପିଙ୍କ ପାଖରେ ଅଭିଯୋଗ ହେଇଥିଲା। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ସେଇ ଲାଞ୍ଚ ଟଙ୍କା ନେଉଥିଲା ସମୟରେ ସେ ଲୁଚି ରହିଥିଲେ। ତେଣୁ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଟଙ୍କା ମଧ୍ୟ ସେ ଯେଉଁ ପ୍ରମୋଦ କୁମାର ପଣ୍ଡା ଜେଇଙ୍କଠୁ ସଦର ବ୍ଲକର ରିକଭରି କଲୁ। ଆଉ ଆମର ଗୋଟେ କେସ୍ ଆଗକୁ ତଦନ୍ତ ଚାଲିଛି।